ନୂଆପଡ଼ାରେ ବଦଳି ଯାଇଛି ରାଜନୀତି ସମୀକରଣ। କଂଗ୍ରେସର ବଢୁଛି ବିଜୟ ସମ୍ଭାବନା। ବିଜେଡି ବିଜେପି ଲଢ଼େଇରେ ଫାଇଦା ନେବ କଂଗ୍ରେସ। ରାତି ପାହିଲେ ବାହାରିବ ନୂଆପଡ଼ା ଉପନିର୍ବାଚନ ଫଳାଫଳ। ନେତାଙ୍କ ଛାତି ଧକ୍ ଧକ୍ ହେଉଛି, ତିନି ଦଳରେ କମ୍ପନ ସୃଷ୍ଟି ହେଲାଣି। ଚା ଖଟିରେ ଚର୍ଚ୍ଚା ହେଉଛି, ନୂଆପଡ଼ାରେ କିଏ ମାରିବ ବାଜି, କିଏ ଉଡ଼ାଇବ ବିଜୟ ମୁକୁଟ। ବିଜେଡି ବିଜେପି କଂଗ୍ରେସ ଭିତରେ ହୋଇଥିବା ହେଭି ଲଢ଼େଇ, ବିଜେଡି ବିଜେପି ଭିତରେ ଚାଲିଥିଲା ଲୁଚାଛପା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଜିତାଇ ବିଜେପି ନିଜ ସମ୍ମାନ ବଜାୟ ରଖିବାକୁ ସବୁ ପ୍ରସ୍ତୁତି କରିଥିଲା। ସେପଟେ ବିଜେଡି ନିଜ ଗଡ଼ ବଞ୍ଚାଇବାକୁ ନବୀନ ନିଜେ ଓହ୍ଲାଇଥିଲେ ପ୍ରଚାର ମଇଦାନକୁ। ପ୍ରଚାର ମଇଦାନକୁ ନବୀନ ଓହ୍ଲାଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଶେଷରେ ଲୋକେ ଚର୍ଚ୍ଚା କଲେଣି କି ବିଜେଡି ବିଜେପି ଭିତରେ ଘମାଘୋଟ ଲଢ଼େଇ ହୋଇଥିବା ବେଳେ ବାଜି ମାରିନେବ କଂଗ୍ରେସ। କାରଣ ନୂଆପଡ଼ାରେ ଘାସିରାମଙ୍କ ଲୋକପ୍ରିୟତା ବେଶ ଅଧିକ ରହିଛି। ଘାସିରାମଙ୍କ ସହିତ ଆଦିବାସୀ ଭୋଟ ଥିଲା। ପୂର୍ବରୁ ଘାସିରାମ ନୂଆପଡ଼ାବାସୀଙ୍କ ପାଇଁ ଅନେକ କିଛି କାର୍ଯ୍ୟ କରିଥିଲେ। ତେଣୁ ନୂଆପଡ଼ାବାସୀ ବିଜେଡି ବିଜେପି ଲଢ଼େଇ ଭିତରେ କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇ ବିଜୟୀ କରିବେ। ଘାସିରାମକୁ ନୂଆପଡ଼ାବାସୀ ବାଛି ନେଇଥିବେ, କାରଣ 2024 ନିର୍ବାଚନରେ ଘାସିରାମ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଆଉ ଏଥର ଉପନିର୍ବାଚନରେ ବିଜେଡି ବିଜେପି ଭିତରେ ଯେଉଁଭଳି ଲୁଚାଛପା ଲାଗି ରହିଥିଲା, ଲୋକେ କହୁଛନ୍ତି ଘାସିରାମ ହିଁ ଏଥର ବାଜି ମାରି ନେଇପାରନ୍ତି। ତେବେ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଆସନ୍ତାକାଲି ନିର୍ବାଚନୀ ଫଳାଫଳ ସ୍ପଷ୍ଟ କରିବ ନୂଆପଡ଼ାରେ କିଏ ମାରୁଛି ବାଜି।